କ୍ରୋଧର ଲାଭ ଓ କ୍ଷତି। ବନ୍ଧୁଗଣ, ଆଜି ଆପଣ କ୍ରୋଧର ଲାଭ ଓ କ୍ଷତି ବିଷୟରେ ଜାଣିବେ। ହଁ, କ୍ରୋଧିତ ହେବାର କୌଣସି ଲାଭ ହୋଇପାରେ କି? ଅନେକ ଲୋକ ଏହି ପ୍ରଶ୍ନ ଶୁଣି ହସିବାକୁ ଲାଗିବେ ଯେ କ୍ରୋଧିତ ହେବାର ଲାଭ କଣ? ଯଦି କ୍ରୋଧିତ ହେବାର କିଛି କ୍ଷତି ଅଛି, ତେବେ ଏହାର ଲାଭ ମଧ୍ୟ ଅଛି। କିନ୍ତୁ ଆପଣ ଏହାର ଉପକାରକୁ ସଠିକ ଭାବରେ ବୁଝିବାକୁ ସକ୍ଷମ ହେବା ଦରକାର। ଯଦି ଆପଣ ପୁରା ଷ୍ଟୋରି ଶୁଣିବେ, ତେବେ ଭଲ ଭାବରେ ବୁଝିପାରିବେ। ତେବେ ଡେରି ନକରି ଆଗକୁ ବଢ଼ିବା। ଆସନ୍ତୁ ପ୍ରଥମେ କ୍ରୋଧ ଦ୍ୱାରା ହେଉଥିବା ଅସୁବିଧା ବିଷୟରେ ଜାଣିବା। କ୍ରୋଧିତ ହେବାର ଅନେକ ଅସୁବିଧା ଅଛି। ବୋଧହୁଏ ଆପଣ ଅନେକ ଅସୁବିଧା ଜାଣିଛନ୍ତି, କିନ୍ତୁ ତଥାପି ଆସନ୍ତୁ ଜାଣିବା କିଛି ଅସୁବିଧା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କ୍ରୋଧ ମସ୍ତିଷ୍କ ଶକ୍ତି ନଷ୍ଟ କରେ। କ୍ରୋଧ ବୁଦ୍ଧି ନଷ୍ଟ କରେ। ଯେତେବେଳେ ବି ଜଣେ ବ୍ୟକ୍ତି ଅତ୍ୟଧିକ କ୍ରୋଧିତ ହୁଏ, ସେ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ତାଙ୍କ ବୁଦ୍ଧି ତାଙ୍କୁ ସମର୍ଥନ କରି ପାରିବ ନାହିଁ ଏବଂ ସେ ଏପରି କିଛି କରିବାକୁ ଆଗ୍ରହୀ ହୁଏ ଯାହା ସେ ନିଜ ସ୍ୱପ୍ନରେ ମଧ୍ୟ ଭାବି ପାରିବେ ନାହିଁ। ଏହାର ଅର୍ଥ ହେଉଛି କ୍ରୋଧ ସବୁଠାରୁ ବିପଜ୍ଜନକ। କ୍ରୋଧରେ ଜଣେ ମନୁଷ୍ୟର ବୁଦ୍ଧି ନଷ୍ଟ ହୋଇଯାଏ। ସମ୍ପର୍କରେ ଦୁଃଖ। କ୍ରୋଧିତ ହୋଇ ଜଣେ ବ୍ୟକ୍ତିର ବୁଦ୍ଧି ନଷ୍ଟ ହୁଏ। ଫଳସ୍ୱରୂପ ସେ କଣ କହୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ କିମ୍ବା ତୁମେ କଣ କଣ କରୁଛ, ଏପରିକି କାହାର ଛୋଟ ଭୁଲ ଉପରେ ମଧ୍ୟ ଜଣେ ବ୍ୟକ୍ତି ଜାଣେ ନାହିଁ କଣ କରିବ, ଯେଉଁ କାରଣରୁ ଘନିଷ୍ଠ ସମ୍ପର୍କ ମଧ୍ୟ ଭାଙ୍ଗିଯାଏ। ବେଳେବେଳେ କ୍ରୋଧ ଏପରି ହୋଇଥାଏ ଯେ ଅନ୍ୟଟି ଭୁଲ କରି ନ ଥାଇପାରେ, କେବଳ ଭୁଲ ବୁଝାମଣା ହେତୁ ସନ୍ଦେହ ଉପୁଜିଥାଏ ଏବଂ କ୍ରୋଧିତ ହୋଇ ଜଣେ ବ୍ୟକ୍ତି ନିଜର ନିକଟତମ ଲୋକଙ୍କୁ ମଧ୍ୟ ଏପରି କଥା କହିଥାଏ ଯାହା ବିଷୟରେ ସେ ଭାବନ୍ତି ନାହିଁ। ଏପରି କ୍ରୋଧ ଉତ୍ତମ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି କରେ। କ୍ରୋଧ ଦ୍ୱାରା ସମ୍ପତ୍ତି ନଷ୍ଟ। କିଛି ଲୋକ ଯାହା କରନ୍ତି ତାହା ହେଉଛି କ୍ରୋଧ ଜଣେ ବ୍ୟକ୍ତିଙ୍କ ଉପରେ ଆସିଛି, କିନ୍ତୁ ସେମାନେ ଏହାକୁ କିଛି ଉପରେ ନେଇଛନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ କେହି ଜଣେ ଫୋନରେ କାହା ସହିତ ଝଗଡ଼ା କରନ୍ତି, ସେତେବେଳେ ଅନେକ ଲୋକ ଯାହା କରନ୍ତି ତାହା ହେଉଛି ଫୋନକୁ କାନ୍ଥରେ ପକାଇବା। ବର୍ତ୍ତମାନ ତୁମେ କେବଳ ଭାବୁଛ ଯେ ଯଦି ତୁମେ କାହା ଉପରେ ରାଗିଛ, ତେବେ ତୁମେ ରାଗିଗଲ, କିନ୍ତୁ ନିଜ ଫୋନକୁ କାନ୍ଥରେ ଫୋପାଡ଼ି ଦେଇ ତୁମେ କଣ ପାଇଲ? କିମ୍ବା କେତେକ ଏହିପରି ସେମାନେ ଯାହା ଅଛି ତାହା ଭାଙ୍ଗିବେ। ଏହାର ଅର୍ଥ ସେ ନିଜର କ୍ଷତି କରିଥିଲେ, ନିଜର ସମ୍ପତ୍ତି ନଷ୍ଟ କରିଦେଲେ। ଏହା ସତ କି? ଅନ୍ୟ କାହା ଉପରେ କ୍ରୋଧ ଏବଂ ନିଜ ଜିନିଷର କ୍ଷତି। ସେଥିପାଇଁ କ୍ରୋଧ ନ କରିବା ଭଲ, କାରଣ ଏହା ଅତ୍ୟନ୍ତ କ୍ଷତିକାରକ। ସବୁଠାରୁ ବଡ଼ କ୍ଷତି ଆମର ନିଜ ସ୍ୱାସ୍ଥ୍ୟ ଖରାପ। ଯେତେବେଳେ କ୍ରୋଧିତ ହେଉ, ଏହା ଆମ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ଆମର ମସ୍ତିଷ୍କ ବିଷୟରେ ଚିନ୍ତା ଏବଂ ବୁଝିବାର ଶକ୍ତି ଶେଷ ହୁଏ ଏବଂ ଶରୀରରେ ରକ୍ତ ପ୍ରବାହ ମଧ୍ୟ ତୀବ୍ର ହୁଏ, ଯେଉଁ କାରଣରୁ ରକ୍ତଚାପ ମଧ୍ୟ ବଢ଼ିଯାଏ ଏବଂ ମସ୍ତିଷ୍କ ଉପରେ ଭାର ମଧ୍ୟ ଏତେ ହୋଇଯାଏ ଯେ ଆମ ଶରୀରରେ ନାଡ଼ି ଉପରେ ଏହାର ବିପରୀତ ପ୍ରଭାବ ପକାଏ ଓ ପକ୍ଷାଘାତର କାରଣ ମଧ୍ୟ ହୋଇପାରେ। କେବଳ ବନ୍ଧୁଗଣ ଭାବନ୍ତୁ, ରାଗିବା ଠିକ୍ କି ନୁହେଁ? କିଛି ସମୟର କ୍ରୋଧ କିମ୍ବା ଆମେ କିଛି ସେକେଣ୍ଡର କ୍ରୋଧ କହିବା ମଧ୍ୟ ଆମର ସମଗ୍ର ଜୀବନକୁ ନଷ୍ଟ କରିପାରେ। ଅନ୍ୟ କିଛି ହେତୁ ଆମେ କ୍ରୋଧିତ ହେଲୁ, କିନ୍ତୁ ଏହାର କ୍ଷତି ସହିବାକୁ ପଡ଼ିଲା। କ୍ରୋଧିତ ହୋଇ ଅନ୍ୟ ଜଣଙ୍କର କଣ ହେଲା? ଆମେ ଆମର ନିଜର କ୍ଷତି କରିଛୁ। ଆମର ନିଜ ବୁଦ୍ଧି ନଷ୍ଟ ହୋଇଗଲା, ସମ୍ପର୍କରେ ତିକ୍ତତା ସୃଷ୍ଟି ହେଲା, ଆମେ ଆମର ସମ୍ପତ୍ତି ନଷ୍ଟ କଲୁ ଏବଂ ସବୁଠାରୁ ବଡ଼ କଥା ହେଲା ଆମେ ନିଜ ସ୍ୱାସ୍ଥ୍ୟକୁ ନଷ୍ଟ କଲୁ। ତେଣୁ ବନ୍ଧୁଗଣ, କ୍ରୋଧ ଆପଣଙ୍କ ଭିତରେ କେବେ ବି ଆସିବା ଉଚିତ ନୁହେଁ, କାରଣ ଏହା ଅତ୍ୟନ୍ତ କ୍ଷତିକାରକ। ଠିକ୍ ଅଛି, କ୍ରୋଧିତ ହେବାର ଲାଭ ବିଷୟରେ ଜାଣିବା। ଯଦିଓ କ୍ରୋଧ କରିବା କ୍ଷତିକାରକ, କିନ୍ତୁ ତଥାପି ଆପଣଙ୍କୁ କହିଥିଲି ଯେ କ୍ରୋଧିତ ହେବାର ମଧ୍ୟ ଲାଭ ଅଛି। ତେବେ ଏହାର ଲାଭ ବିଷୟରେ ଆସନ୍ତୁ ଜାଣିବା। ବର୍ତ୍ତମାନ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଏହାକୁ ଗଭୀର ଭାବରେ ବୁଝିଲେ। କ୍ରୋଧର କୌଣସି ପ୍ରତ୍ୟକ୍ଷ ଲାଭ ନାହିଁ, କିନ୍ତୁ ଯଦି ଆପଣଙ୍କର କ୍ରୋଧ ଆପଣଙ୍କ ଅଧୀନରେ ଅଛି, ଆପଣ ଏହାକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣ ଏଥିରୁ ବହୁତ ଲାଭ ନେଇପାରିବେ। ତେଣୁ କ୍ରୋଧିତ ହେବାର ଲାଭ ବିଷୟରେ ଜାଣିବା। ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ କ୍ରୋଧ ଦ୍ୱାରା ହୋଇଥିବା କ୍ଷତି ବିଷୟରେ ଜାଣିଥିବେ ଏବଂ ଶୁଣିଥିବେ, କିନ୍ତୁ ଆଜି ଆପଣଙ୍କୁ କ୍ରୋଧର ଉପକାର ବିଷୟରେ କହିବି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କ କ୍ରୋଧ ଆପଣଙ୍କ ନିୟନ୍ତ୍ରଣରେ ଥାଏ, ତେବେ ଏହା ଲାଭଦାୟକ ଅଟେ, ନଚେତ୍ କ୍ରୋଧ କେବଳ କ୍ଷତି ଘଟାଇଥାଏ। ତେବେ ଆସନ୍ତୁ କ୍ରୋଧର ଲାଭ ବିଷୟରେ ଜାଣିବା। ଧରାଯାଉ ଆପଣଙ୍କ ଜଣେ ଘନିଷ୍ଠ ବନ୍ଧୁ କିଛି ଭୁଲ କରନ୍ତି କିମ୍ବା ଭୁଲ କାମରେ ଜଡ଼ିତ ହୁଅନ୍ତି। ଆପଣ ବାରମ୍ବାର ବୁଝାଇବା ପରେ ମଧ୍ୟ ସେ ବୁଝନ୍ତି ନାହିଁ। ତେବେ ଆପଣ କ୍ରୋଧ କରିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣଙ୍କ ବନ୍ଧୁ ଅନୁଭବ କରିବେ ଯେ ଆପଣ ତାଙ୍କ ଉପରେ ରାଗିଛନ୍ତି, ତାଙ୍କୁ ପ୍ରେମ ସହିତ ନୁହେଁ, କ୍ରୋଧର ସହିତ ବୁଝାନ୍ତୁ, କାରଣ ସେ ପ୍ରେମ ଦ୍ୱାରା ବୁଝି ପାରିନଥିଲେ। କ୍ରୋଧରେ ଏପରି କିଛି ବୁଝାନ୍ତୁ ଯେ ସେ ଅନୁଭବ କରିବେ ଯେ ଆପଣ ବହୁତ କ୍ରୋଧିତ। କ୍ରୋଧ କର, କିନ୍ତୁ ମନେରଖ ଯେ ନିଜର କ୍ରୋଧ ନିଜର ନିୟନ୍ତ୍ରଣରେ ରହିବା ଉଚିତ। କାରଣ ଯଦି କ୍ରୋଧ ନିୟନ୍ତ୍ରଣରେ ଅଛି ଏବଂ ଆପଣ କଣ ଭଲ କହୁଛ ଏବଂ କଣ କହିବା ଉଚିତ ତାହା ଭଲ ଭାବରେ ଜାଣିଛ, ତେବେ ଏହି କ୍ରୋଧ ଆପଣଙ୍କ ବନ୍ଧୁଙ୍କ ଜୀବନ ଏବଂ ନିଜର ମଧ୍ୟ ବଦଳାଇପାରେ। କାରଣ ଯଦି ସେ ବୁଝନ୍ତି, ତେବେ ଏହା ଠିକ୍ ଉପାୟ ଅଟେ। ଧରାଯାଉ କୌଣସି କାରଣରୁ ନିଜ ପତ୍ନୀଙ୍କ ଉପରେ କ୍ରୋଧିତ ହୁଅନ୍ତି ଏବଂ ରାଗିଯିବା ପରେ ପତ୍ନୀ କୁହନ୍ତି ଯେ ମୁଁ ମୋର ମା ଘରକୁ ଯାଉଛି, ତେଣୁ ଆପଣ ତାଙ୍କୁ ଯିବାକୁ ଦିଅ। ତାଙ୍କୁ ଅଟକାନ୍ତୁ ନାହିଁ। କେବଳ କୁହ ଯେ ତୁମେ ତୁମର ମା ଘରକୁ ଯାଅ, ମୁଁ ମଧ୍ୟ ମୋ ଶାଶୁ ଘରକୁ ଯାଉଛି। ଏବଂ ପତ୍ନୀଙ୍କୁ କୁହ, ବ୍ୟାଗରେ ଜିନିଷପତ୍ର ଭର୍ତ୍ତି କର, ତୁମ ମା ଘରକୁ ଯିବା। ଏହା କରିବା ଦ୍ୱାରା ଆପଣଙ୍କ ପତ୍ନୀ ଶାନ୍ତ ହେବା ପରେ କ୍ରୋଧର ସମାଧାନ କରିପାରିବେ। ବାସ୍ତବରେ ଜଣେ କେବେ ବି କ୍ରୋଧିତ ହେବା ଉଚିତ ନୁହେଁ। ବିଶେଷ କରି ସ୍ୱାମୀ ସ୍ତ୍ରୀ କେବେ ବି ପରସ୍ପର ସହିତ କ୍ରୋଧିତ ହେବା ଉଚିତ ନୁହେଁ। ବନ୍ଧୁଗଣ, ପୁନର୍ବାର ସମାନ କଥା କହୁଛି, କ୍ରୋଧ କରିବା ଅତ୍ୟନ୍ତ ଖରାପ। ଏହା ଆମକୁ ତଥା ଅନ୍ୟ ଜଣଙ୍କୁ କ୍ଷତି ପହଞ୍ଚାଏ। ଯଦି ଆପଣଙ୍କ କ୍ରୋଧ ଆପଣଙ୍କ ଅଧୀନରେ ଅଛି, ତେବେ ଆପଣ ଏହାର ଫାଇଦା ଉଠାଇ ପାରିବେ।
କିନ୍ତୁ କ୍ରୋଧକୁ ପ୍ରାଧାନ୍ୟ ଦେବାକୁ ଦିଅ ନାହିଁ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ବୁଝିଥିବେ ଯାହା ଏହି ଷ୍ଟୋରି ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିଛି। ଯଦି ଆପଣ ଏହି ଷ୍ଟୋରିକୁ ପସନ୍ଦ କରନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।